ଯାଜପୁର ପୁଲିସ ହାତରେ ଜାଲ ନୋଟ ରାକେଟ। ଅଶିକ୍ଷିତ ଓ ନିରୀହ ଲୋକଙ୍କୁ କରୁଥିଲେ ଟାର୍ଗେଟ। ଭୋଟ ବଜାରକୁ ଆସିଥିଲା କି ନୋଟ? ସନ୍ଦେହୀ ପ୍ରଶ୍ନକୁ ନେଇ ଚର୍ଚ୍ଚା। ଦୋକାନ ଦେଇ ଦୋକାନ ଘର ଭାଙ୍ଗ, ଜିଲ୍ଲା ପ୍ରଶାସନ ପାଖରେ ସର୍ତ୍ତ ରଖିଲେ ଗଜପତି ମହାରାଜ। ସାଧାରଣ ଲୋକଙ୍କ ପ୍ରଶ୍ନ, ପ୍ରଜା ଓ ରାଜାଙ୍କ ପାଇଁ ଭିନ୍ନ ଭିନ୍ନ କି ସରକାରୀ ନିୟମ? ବନ୍ଦୀକଲା ବିମୁଦ୍ରାକରଣ, ବିଦେଶରେ ପହଞ୍ଚି ପାରିଲାନି ହାୱଲା ଟଙ୍କା। ବିକଳ ହୋଇ କୋଲକାତା ଫେରିବାରୁ ଗିରଫ ହେଲେ ଗ୍ରୀନରେ ମାଲିକ, ଉଠିଲା ଅଣ୍ଡରୱାର୍ଲ୍ଡ ଲିଙ୍କ। ପୋଲିସ ନୁହେଁ କି ମଣିଷ? ସୁଙ୍କି ହମଲା ପରେ ପୋଲିସର ପ୍ରଶ୍ନକୁ ସାମ୍ନା କଲେ ମାନବାଧିକାର କର୍ମୀ, ହେଲେ ମାଓବାଦୀଙ୍କୁ କଲେନି ନିନ୍ଦା। ସେପଟେ କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟିମ୍ର ତନାଘନା। ପ୍ରଚାର ମଇଦାନରେ ଷ୍ଟାର କ୍ରେଜ୍, ଭୋଟ ମାଗିବାକୁ ଗାଁ ଗାଁରେ ବୁଲୁଛନ୍ତି ହିରୋ। ମଇଦାନକୁ ଓହ୍ଲାଇଲେଣି ହେଭିୱେଟ୍, 9ରେ ଆସୁଛନ୍ତି ରମଣ ସିଂ। ପ୍ରଶାସନ ବନାମ ପ୍ରଜା କୋର୍ଟ। ମାଲକାନଗିରିରେ ହତ୍ୟା ପରେ ରାୟଗଡ଼ାରେ ପୋଷ୍ଟର। ପଞ୍ଚାୟତ ଭୋଟକୁ ଭଣ୍ଡୁର କରିବାକୁ ମାଓବାଦୀଙ୍କ ଧମକ, ପୋଲିସର କାଉଣ୍ଟର ରଣନୀତି। ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଓଡ଼ିଶା ବଜାରରେ ଜାଲ ନୋଟର ମାୟାଜାଲ। ଯାଜପୁର ପୋଲିସ ହାତରେ 27 ଲକ୍ଷର ନକଲି ନୋଟ। ଗ୍ରାମାଞ୍ଚଳର ଅଶିକ୍ଷିତ ଓ ନିରୀହ ଲୋକଙ୍କୁ ଟାର୍ଗେଟ କରି ନକଲି ନୋଟ ଛାପିଥିବା 3 ଜଣ ପୋଲିସ କବ୍ଜାରେ। ଉପକୂଳରୁ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଥିଲା ଚେର। ପୋଲିସର ସୂଚନା ଅନୁସାରେ ରାଜ୍ୟ ବାହାରୁ ଆସୁଥିଲା ଟଙ୍କା ଆଉ ଓଡ଼ିଶା ବଜାରରେ ସହଜରେ ହେଉଥିଲା ବିନିଯୋଗ। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏତେ ପରିମାଣର ନକଲି ନୋଟ ଧରାପଡ଼ିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜନୀତିର ମଇଦାନରେ ସଫଳତା ପାଇବା ପାଇଁ ନେତା କ'ଣ ଏହି ନୋଟ ବ୍ୟବହାର କରିଥାନ୍ତେ କି? ଏବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ମୋଦିଙ୍କ ବିମୁଦ୍ରାକରଣ ନିଷ୍ପତ୍ତିକୁ ଫୁ କରି ବଜାରରେ ନକଲି ନୋଟର ଚାଲିଛି ବେପାର।
ଜାଲ ନୋଟ ରାକେଟର ପର୍ଦ୍ଦାଫାଶ, ପୁଲିସ କବ୍ଜାରେ ମାଷ୍ଟର ମାଇଣ୍ଡ। ଜବତ ହେଲା 27,46,000। ବିଡ଼ା ବିଡ଼ା ଟଙ୍କା। ଅବିକଳ ଅସଲି ନୋଟର ଭ୍ରମ ସୃଷ୍ଟି କରୁଥିବା ଏହି ଟଙ୍କା କିନ୍ତୁ ନକଲି। ଟଙ୍କାର ଏହି ପାହାଡ଼ରେ ରହିଛି ନୂଆ 500 ଏବଂ 2000 ଟଙ୍କିଆ ନୋଟ। ବଜାରକୁ ଆସିବାର ମାସ କେଇଟା ଭିତରେ ଅସଲି ନୋଟର ନକଲି ଅବତାର। ଲୋକଙ୍କ ଆଖିରେ ଧୂଳି ଦେଇ ବଜାରରେ ବ୍ୟବହାର ହୋଇଥାନ୍ତା ଏହି ଫେକ୍ ନୋଟ। ହେଲେ ଆପଣଙ୍କ ପକେଟକୁ ଜାଲ ନୋଟ ଯିବା ଆଗରୁ ଏହାର ପର୍ଦ୍ଦାଫାଶ କରିଛି ଯାଜପୁର ପୋଲିସ।
ଯାଜପୁର ପୁଲିସ ଗୋଟେ ବଡ଼ ଧରଣର ଜାଲି କରେନ୍ସି ରାକେଟର ପର୍ଦ୍ଦାଫାଶ କରିଛି। ଏଇଥିରେ ମୋଟ 27,46,200 ଟଙ୍କାର କାଉଣ୍ଟରଫିଟ୍ କରେନ୍ସି ଜବତ ହେଇଛି, ଯୋଉଟାକି 4 ଜଣ ଲୋକଙ୍କ ପାଖରୁ ଜବତ ହେଇଛି।
ପୋଲିସ ପକ୍ଷରୁ ଦିଆଯାଇଥିବା ଏହି ସୂଚନା ଅନୁସାରେ ଏହି ରାକେଟର ଟାର୍ଗେଟରେ ଥିଲେ ଗାଁ ଗହଳିର ନିରୀହ ଲୋକ। ସହଜରେ ଓ ସୁବିଧାରେ ନୋଟ ବ୍ୟବହାର କରି ମାଲାମାଲ ହେବାର ନିଶା ଘାରିଥିଲା ଏହି ରାକେଟର ଲୋକଙ୍କୁ। ତେବେ ବଡ଼ ପ୍ରଶ୍ନ ଉଠୁଛି, କେଉଁଠି ତିଆରି ହୋଇଥିଲା ଏହି ନକଲି ନୋଟ? ଯାଜପୁର ଭିତରେ ଏହାର ଚେର ନା ରାଜ୍ୟ ବାହାରୁ ଆସିଥିଲା ଟଙ୍କା? ପଞ୍ଚାୟତ ନିର୍ବାଚନ ସହ ଏହାର କିଛି ଲିଙ୍କ ରହିଛି କି? ନେତା ଟଙ୍କା ବାଣ୍ଟିବା ପାଇଁ ଏହାକୁ ବ୍ୟବହାର କରିଥାନ୍ତେ କି? ପୋଲିସ କହୁଛି, ନକଲି ନୋଟର ଟାର୍ଗେଟରେ ଥିଲେ ଅଶିକ୍ଷିତ ଓ ନିରୀହ ଲୋକେ। ତେଣୁ ପଞ୍ଚାୟତ ନିର୍ବାଚନରେ ଏହି ନୋଟର ବ୍ୟବହାରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପୁରା ରାଜ୍ୟରେ ଚାଲିଥିଲା ଏହି ଗ୍ୟାଙ୍ଗର ନେଟୱାର୍କ। ଯାଜପୁରରୁ ଆରମ୍ଭ କରି ଗଞ୍ଜାମ ଯାଏଁ ଲମ୍ବିଥିଲା ଚେର।
ବିଗତ 8-9 ମାସ ଧରି ଏ ଲୋକ, ଏ ଯେଉଁ ବିଶେଷ କରି ରମେଶ ଆଲିଆସ ରାମେଶ୍ୱର ମହାରଣା, ଯାହା ପାଖରୁ ବହୁତ ପରିମାଣରେ କ୍ୟାଶ ଜବତ ହେଇଛି, ଏଇ ଯୋଉ ଫେକ୍ କରେନ୍ସି ଜବତ ହେଇଛି, ସିଏ ଏଇଥିରେ ବେଶ ବହୁତ ଦିନ ହେଲାଣି ସଂଶ୍ଳିଷ୍ଟ।
ନଭେମ୍ବର 8ରେ ମୋଦି ଦେଶବାସୀଙ୍କୁ ଦେଇଥିବା ଉଦ୍ବୋଧନ ଆଉ ନକଲି ନୋଟର ମାୟାଜାଲକୁ ଦୂର କରିବାକୁ ଦେଇଥିବା ପ୍ରତିଶ୍ରୁତିକୁ ଫୁ କରି ଏବେ ଚାଲିଛି ଖୁଲ୍ଲମ ଖୁଲା ବେପାର। ଜାଲ ନୋଟ, କଳା ଟଙ୍କା ଏବଂ ଟେରର ପାଣ୍ଠି ପାଇଁ ଏହି ନୋଟ ବନ୍ଦ ନିଷ୍ପତ୍ତିକୁ ଏକ ବ୍ରହ୍ମାସ୍ତ୍ର ବୋଲି କୁହାଯାଉଥିଲା। ହେଲେ ବିମୁଦ୍ରାୟନର ମାତ୍ର କେଇ ମାସ ପରେ ମାର୍କେଟରେ ବୁଲୁଛି ଜାଲ ନୋଟ। ନୂଆ ନୋଟ ସହ ଲୋକେ ଏମିତିରେ ଅଭ୍ୟସ୍ତ ହୋଇନଥିବା ବେଳେ ଜାଲ ନୋଟର ଜାଲରେ ଛନ୍ଦି ହେବାର ଆଶଙ୍କା ଅଧିକ। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘର ଭାଙ୍ଗିବାକୁ ମହାରାଜା ରଖିଲେ ସର୍ତ୍ତ।
ପୁରୀ ଗ୍ରାଣ୍ଡ ରୋଡ ସ୍ଥିତ ରାଜନଅରକୁ ଲାଗି ଯେଉଁ ଦୋକାନ ଘର ରହିଛି, ତାକୁ ଭାଙ୍ଗିବାକୁ ଜିଲ୍ଲା ପ୍ରଶାସନ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ନୋଟିସ୍ କରିଥିଲା। ପ୍ରଶାସନର ଏହି ନୋଟିସ୍ ଉପରେ ନଅର ଦେଇଛି ଲିଖିତ ଜବାବ। ଆଉ ସର୍ତ୍ତ ରଖିଛି, ଦୋକାନ ଭାଙ୍ଗିବାକୁ ହେଲେ ଅନ୍ୟ ସ୍ଥାନରେ ଦୋକାନ ନିର୍ମାଣର ପ୍ରତିଶ୍ରୁତି ଦିଅ। ସେପଟେ ପୂର୍ବରୁ ନିଜ ବ୍ୟବସାୟ ହରାଇଥିବା ବ୍ୟବସାୟୀ ଏହାକୁ ବିରୋଧ କରିଛନ୍ତି। ପ୍ରଶ୍ନ ଉଠାଇଛନ୍ତି, ସରକାରୀ ନିୟମ କଣ ରାଜା ଓ ପ୍ରଜାଙ୍କ ପାଇଁ ଭିନ୍ନ ଭିନ୍ନ?
ଆଇକନିକ ଓ ହୃଦୟ ଯୋଜନାରେ ସାମିଲ ହୋଇଛି ପୁରୀ। ତେଣୁ ବଡ଼ଦେଉଳ ଚାରିପାଖକୁ ଟୁରିଷ୍ଟ ଫ୍ରେଣ୍ଡଲି କରିବାକୁ ଆରମ୍ଭ ହୋଇଛି କାମ। ଶ୍ରୀମନ୍ଦିରଠାରୁ 500 ମିଟର ଅଞ୍ଚଳରେ ଥିବା ବିଭିନ୍ନ ଐତିହ୍ୟର ସୌନ୍ଦର୍ଯ୍ୟକରଣ କରିବାକୁ ପ୍ରଶାସନ ଏବେ ବ୍ଲୁ ପ୍ରିଣ୍ଟ ଆଙ୍କିଛି। ଫୋକସରେ ରହିଛି ଶ୍ରୀନଅର। ତେଣୁ ରାଜନଅରକୁ ଲାଗି ରହିଥିବା ଦୋକାନ ଘରକୁ ଭାଙ୍ଗିବା ପାଇଁ ନୋଟିସ୍ ଦେଇଥିଲା ଜିଲ୍ଲା ପ୍ରଶାସନ। ହେଲେ ନଅର କର୍ତ୍ତୃପକ୍ଷ କିନ୍ତୁ ପ୍ରଶାସନ ଆଗରେ ରଖିଛନ୍ତି ସର୍ତ୍ତ। କହିଛନ୍ତି, ଉଚ୍ଛେଦକୁ ଗଜପତି ଅନୁମତି ଦେବେ, ଯଦି କ୍ଷତିଗ୍ରସ୍ତ ଦୋକାନୀଙ୍କୁ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଥିବା କ୍ରାଫ୍ଟ କମ୍ପ୍ଲେକ୍ସରେ ବ୍ୟବସାୟ କରିବାକୁ ପ୍ରଶାସନ ବ୍ୟବସ୍ଥା କରେ।
ଗଜପତି ମହାରାଜକୁ ମଧ୍ୟ ରିକ୍ୱେଷ୍ଟ କରିଥିଲୁ ଯେ ତାଙ୍କର ଯେଉଁ ଶ୍ରୀନଅର ଆଗରେ ଯେଉଁ 5ଟା ଦୋକାନ ରହିଛି, ତାକୁ ସେଇଠୁ ଅନ୍ୟତ୍ର ହଟେଇବା ପାଇଁ ଅନୁମତି ଦିଅନ୍ତୁ। ତ ତାଙ୍କର ପ୍ରାଇଭେଟ ପ୍ରପର୍ଟିରେ ସେ ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ। ତ ତାର ସେ ଏଗ୍ରି କରିଛନ୍ତି ଆମର ପ୍ରପୋଜାଲରେ ଯେ ସେ ଦୋକାନୀମାନଙ୍କୁ ସେ ହଟେଇବା ପାଇଁ ରାଜି ଅଛନ୍ତି। ଆମେ ପ୍ଲାନ୍ କରୁଛୁ ଜଗନ୍ନାଥ ବଲ୍ଲଭ ମଠରେ ତାଙ୍କୁ ଦୋକାନ ପ୍ରୋଭାଇଡ କରିବା ପାଇଁ।
ସେପଟେ ରାଜାଙ୍କ ଏହି ସର୍ତ୍ତକୁ ନେଇ ଆରମ୍ଭ ହୋଇଛି ବିବାଦ। କାରଣ ହୃଦୟ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ପୂର୍ବରୁ ଗ୍ରାଣ୍ଡ ରୋଡରେ ଥିବା ଅନେକ ବ୍ୟବସାୟୀଙ୍କ ଦୋକାନକୁ ଉଚ୍ଛେଦ କରିଛି ପ୍ରଶାସନ। ହେଲେ ସେମାନଙ୍କୁ ଦିଆଯାଇନି ଥଇଥାନର ପ୍ରତିଶ୍ରୁତି। ତେଣୁ ପ୍ରଶ୍ନ ଉଠୁଛି, ପ୍ରଶାସନ କାହିଁକି ରାଜା ଓ ପ୍ରଜାଙ୍କ ପାଇଁ କରୁଛି ଭିନ୍ନ ଭିନ୍ନ ନିୟମ?
ଯୋଉଠି ଘର ଦ୍ୱାର ଦୋକାନ ଘରକୁ ଜବରଦସ୍ତି ଭଙ୍ଗା ଯାଉଛି ସମସ୍ତ ରଥ ସମୟରେ, ସେତେବେଳେ ତ କଣ ଦିନେ ଜିଲ୍ଲା ପ୍ରଶାସନର କାହିଁକି ନିଦ ଭାଙ୍ଗୁନି? ସିଏ କେମିତି ଚଳିବେ? ତେଣୁକରି ଯେତେବେଳେ ବିଚାର କରାଯାଉଛି, ଯେତେବେଳେ ସେମାନଙ୍କୁ ସେଠି ଦୋକାନରୁ ଉଚ୍ଛେଦ କରାଗଲେ ଶ୍ରୀନଗର ତରଫରୁ, ତାକୁ ଯେଉଁଭଳି ଭାବରେ ଦୋକାନ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି, ସେଇଭଳି ଭାବରେ ଯେଉଁମାନଙ୍କର ଦୋକାନ ଭଙ୍ଗା ଯାଇଛି ସମସ୍ତଙ୍କୁ ସେଇଭଳି ସୁବିଧା ଦିଆଗଲେ ନିଶ୍ଚିତ ଭାବରେ ସମସ୍ତ ପକ୍ଷରେ ଭଲ ହୁଅନ୍ତା।
ନାଇଁ, ଆମକୁ କିଛି ନଅର ଭିତରୁ ନୋଟିସ୍ ଆସିନି, ରଜାଙ୍କ ତରଫରୁ କିଛି ସେମିତି ନୋଟିସ୍ ଆସିନି।
ଯଦି ନୋଟିସ୍ ଆସେ ହଟେଇବା ପାଇଁ ଆପଣମାନେ କ'ଣ ପଦକ୍ଷେପ ନେବେ?
ତାପରେ କ'ଣ ନୋଟିସ୍ ଆସିଲା ପରେ ଚିନ୍ତା କରିବୁ।
ନୋଟିସ୍ ସେମିତି କିଛି ଆସିନି। ଯଦି ଆସିବ ଆମେ ରଜାଙ୍କୁ କଥାବାର୍ତ୍ତା କରିକି ବନ୍ଦ କରିବା ଚେଷ୍ଟା କରିବୁ, କାରଣ ଏଇଥିରେ ଆମର ଗୁଜୁରାଣ ମେଣ୍ଟାଉଛୁ, ଆମ ଫ୍ୟାମିଲି ଡିପେଣ୍ଡ କରୁଛି ୟା ଉପରେ।
ସାରା ଓଡ଼ିଶା ଗଜପତି ମହାରାଜକୁ ଚଳନ୍ତି ଠାକୁର ଭାବେ ପୂଜା କରେ। ତେଣୁ ଗଜପତିଙ୍କ ଇଚ୍ଛା ଓ ଅନୁମତି ବିରୋଧରେ ପ୍ରଶାସନ ନିଷ୍ପତ୍ତି ନେବାକୁ କୁଣ୍ଠାବୋଧ କରୁଛି। ଅନ୍ୟପକ୍ଷରେ ରାଜାଙ୍କ ସର୍ତ୍ତ ବି ମାନିଲେ ଅଡୁଆ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ସ୍ୱାଇଁଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସିବିଆଇ କବ୍ଜାରେ 2000 କୋଟିର ଠକ। ଗ୍ରୀନରେ ଇଣ୍ଟରନ୍ୟାସନାଲ ଚିଟ୍ଫଣ୍ଡ ସଂସ୍ଥା ମୁଖ୍ୟ ମୀର ସହରୁଦ୍ଦିନଙ୍କୁ କୋଲକାତାରୁ ଗିରଫ କରିଛି ସିବିଆଇ। ଅଧିକ ପଚରାଉଚରା ପାଇଁ ତାଙ୍କୁ ଭୁବନେଶ୍ୱର ଅଣାଯାଉଛି। କୁହାଯାଉଛି, ବିମୁଦ୍ରାକରଣ ଯୋଗୁଁ ନାଇଜେରିଆରେ ଥିବା ସହିରୁଦ୍ଦିନଙ୍କ ପାଖରେ ପହଞ୍ଚି ପାରୁନଥିଲା ଟଙ୍କା। ଆଉ ବ୍ୟାଙ୍କ ଖାତା ଖାଲି ହେବା ପରେ କୋଲକାତା ଫେରିଥିବା ଏହି ଚିଟ୍ଫଣ୍ଡ ଠକ ପଡ଼ିଥିଲା ସିବିଆଇ ହାତରେ।
ମୀର ସହିରୁଦ୍ଦିନ ଗ୍ରୀନରେ ଇଣ୍ଟରନ୍ୟାସନାଲ ଚିଟଫଣ୍ଡ ସଂସ୍ଥାର ମୁଖ୍ୟ ଖଳନାୟକ। କଷ୍ଟ ଅର୍ଜିତ ସମ୍ପତ୍ତି ଲୁଟ୍ କରି ବିଦେଶରେ ଅୟସ କରୁଥିବା କାର୍ପଟଦାର। ସାରା ଦେଶରେ 2000 କୋଟିର ଚୂନ ଲଗାଇଥିବା ଏହି ଠକ ଓଡ଼ିଶାରୁ ଲୁଟିଥିଲା 500 କୋଟି। ଲୋକଙ୍କ ନିଦ ଉଡ଼ାଇ ନାଇଜେରିଆରେ କରୁଥିଲା ମୌଜ। ହେଲେ ସହିରୁଦ୍ଦିନର ସରିଛି ଅଛେ ଦିନ।
କୁହାଯାଉଛି, ବିମୁଦ୍ରାକରଣ ପ୍ରଭାବରେ ବ୍ୟତିବ୍ୟସ୍ତ ହୋଇପଡ଼ିଥିବା ସହିରୁଦ୍ଦିନ ବାଧ୍ୟ ହୋଇ ଫେରିଥିଲା ଭାରତ। କାରଣ ହାଉଲା ଜରିଆରେ ଟଙ୍କା ପହଞ୍ଚି ପାରୁନଥିଲା ନାଇଜେରିଆରେ। ବ୍ୟାଙ୍କ ଖାତା ଖାଲି ହେବା ପରେ କୋଲକାତା ଫେରିଥିବା ଚିଟଫଣ୍ଡ ଠକ ଧରା ପଡ଼ିଥିଲା ସିବିଆଇ ହାତରେ।
ଲୋକଙ୍କ ଟଙ୍କା ଧରି ଚମ୍ପଟ ମାରିବା ପରେ ନାଇଜେରିଆରେ ଗ୍ରୀନରେ ଗୋଟିଏ କମ୍ପାନୀ ସହ ମିଶି ଲିଜ୍ରେ ନେଇଥିଲା ଲୁହାପଥର ଖଣି। ଖାଲି ଏତିକି ନୁହେଁ, ଦୁବାଇରେ ମଧ୍ୟ ଚାଲିଥିଲା କମ୍ପାନୀର କାରବାର। ତେବେ ଚାଞ୍ଚଲ୍ୟକର କଥା ହେଉଛି, ସହିରୁଦ୍ଦିନ ଏହି ସମୟରେ ଆସିଥିଲା ଅଣ୍ଡରୱାର୍ଲ୍ଡ ସମ୍ପର୍କରେ। ଦୁବାଇ, ନାଇଜେରିଆ ଓ ମୁମ୍ବାଇରେ ରଖିଥିଲା ଲିଙ୍କ। ସିବିଆଇ ଏନେଇ ସନ୍ଦେହ କରି ଆରମ୍ଭ କରିଛି ଖୋଳତାଡ଼।
ମିଳିଥିବା ସୂଚନା ଅନୁସାରେ ଅଣ୍ଡରୱାର୍ଲ୍ଡ ମାଫିଆ ଦାଉଦ ଇବ୍ରାହିମ ସହ ଦେଖା କରିବାକୁ ଆଗ୍ରହ ପ୍ରକାଶ କରିଥିଲା ସହିରୁଦ୍ଦିନ। ଏହି ତଥ୍ୟ ଆଧାରରେ ସିବିଆଇ ଆରମ୍ଭ କରିଛି ତନାଘନା। ତେବେ ହାୱଲା ଜରିଆରେ ଦୁବାଇ ଯାଇଥିବା ମୂଳ ଟଙ୍କାର ତଦନ୍ତ କରିବ ଏହି ତଦନ୍ତକାରୀ ସଂସ୍ଥା।
ଏବେ ନଜର ପକାନ୍ତୁ କିଭଳି ନିଜର ପାପ ସାମ୍ରାଜ୍ୟ ବଢ଼ାଇଥିଲା ସହିରୁଦ୍ଦିନ। 2004ରେ ଜଳେଶ୍ୱରରେ ବ୍ୟବସାୟ ସାମ୍ରାଜ୍ୟର ପଡ଼ିଥିଲା ମୂଳଦୁଆ, ତିଆରି ହୋଇଥିଲା ଠକେଇର ବ୍ଲୁ ପ୍ରିଣ୍ଟ। ଆଉ 2013 ସୁଦ୍ଧା ରାଜ୍ୟରେ 52ଟି ବ୍ରାଞ୍ଚ ଖୋଲି କମ୍ପାନୀ 500 କୋଟି ଠକି ନେଇଥିଲା। ରାଜ୍ୟ ବାହାରେ ଅର୍ଥାତ୍ ଛତିଶଗଡ଼ ଓ ଗୋଆରେ ନିଜର ସାତିର ଦିମାଗରେ 350 କୋଟି ଲୁଟି ସାରିଥିଲା ସହିରୁଦ୍ଦିନ।
ग्रीन इंटरनेशनल में काम करते थे, तो वो कंपनी बंद हो चुकी है और प्लस वो मतलब कि एकदम लापता है, किसी के कोई कांटेक्ट नहीं, कोई बात नहीं। हम लोग बहुत कस्टमर से गाली बात बेइज्जती उठा भी रहे।
प्रशासन से हमारी एक ही गुजारिश है कि इसकी जांच जितना जल्द से जल्द हो पूरा करें और गरीबों का जो पैसा है उनको वापस दिया जाए।
ଜଳେଶ୍ୱରରେ ସଂସ୍ଥା ବିରୋଧରେ ଅଭିଯୋଗ ହେବା ପରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଆରମ୍ଭ କରିଥିଲା ତନାଘନା। 40ଟି ବ୍ୟାଙ୍କ ଆକାଉଣ୍ଟରେ ଥିବା 57 ଲକ୍ଷ ଟଙ୍କା, 10 କେଜି ରୂପା ଗହଣା, 246 ଗ୍ରାମ ସୁନା, 10 ଲକ୍ଷ ନଗଦ ଟଙ୍କା, 20 ଏକର ଜମି ସିଜ୍ ହୋଇଥିଲା। ମାମଲାର ତଦନ୍ତ ସିବିଆଇ ହାତକୁ ଯିବା ପରେ ସହିରୁଦ୍ଦିନକୁ ଗିରଫ କରିବାକୁ ତିଆରି ହୋଇଥିଲା ବ୍ଲୁ ପ୍ରିଣ୍ଟ।
2013 ମସିହାରେ ନିଜର ତିନି ପତ୍ନୀଙ୍କ ସହ ନାଇଜେରିଆ ଚାଲି ଯାଇଥିଲା ସହିରୁଦ୍ଦିନ ଓ ତାପରେ ଆସିଥିଲା ବାଂଲାଦେଶ, ଯେଉଁଠାରେ ସେ ସ୍ଥାନୀୟ ପାସପୋର୍ଟ ମଧ୍ୟ ହାସଲ କରିନେଇଥିଲା। ଗତ ସୋମବାର ଦିନ ସୀମା ପାର କରି ଆସିଥିଲା କୋଲକାତା ଓ କୋଲକାତାରେ ନିଜ ପତ୍ନୀଙ୍କ ନାମରେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲା ବେଳେ ପଡ଼ିଥିଲା ସିବିଆଇ ହାତରେ।
ଅଧିକ ପଚରା ଉଚୁରା ପାଇଁ ସିବିଆଇ ସହିରୁଦ୍ଦିନକୁ ଆଣୁଛି ଭୁବନେଶ୍ୱର, ଯେଉଁଠି ପୁରା ସ୍କାମର ହେବ ପର୍ଦ୍ଦାଫାଶ। ଜଳେଶ୍ୱରରୁ ବିଶ୍ୱମ୍ବର ଦାସଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋରାପୁଟ ଜିଲ୍ଲା ସୁଙ୍କି ଘାଟିରେ ନିରସ୍ତ୍ର ପୋଲିସ କର୍ମଚାରୀଙ୍କୁ ହତ୍ୟା ଘଟଣାକୁ ନେଇ ଏବେ ମୁହାଁମୁହିଁ ପୋଲିସ ଓ ମାନବାଧିକାର କର୍ମୀ। ପୋଲିସ ଗୁଳିରେ ଅଜାଣତରେ ଯଦି ସାଧାରଣ ମଣିଷର ମୃତ୍ୟୁ ହୁଏ, ତେବେ ବିରୋଧ କରିବାକୁ ଆଗେଇ ଆସନ୍ତି ମାନବ ଅଧିକାର କର୍ମୀ। ହେଲେ ନିରସ୍ତ୍ର ପୋଲିସ ଜଣ ମଣିଷ ନୁହନ୍ତି କି? ପୋଲିସ ପଚାରିଥିବା ଏହି ପ୍ରଶ୍ନର ଉତ୍ତର ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ରଖିଛନ୍ତି ମାନବିକ ଅଧିକାର କର୍ମୀ। ସେପଟେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପଛର ସତ ଜାଣିବାକୁ ପଟାଙ୍ଗୀରେ ତନାଘନା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଟିମ୍।
ସିଭିଲିଆନ୍ସର ଡେଥ୍ ହେଲେ ବି ମାନବାଧିକାର कोई ଗ୍ରୁପ ଆସିକିରି ସେ ସିଭିଲିଆନକୁ କ'ଣ ପାଇଁ, ଠିକ ଅଛି ପୋଲିସ ପାଇଁ କାହାର ସିମ୍ପତି ନାହିଁ, କିନ୍ତୁ ହ୍ୟୁମାନ ରାଇଟ୍ସ ଆକ୍ଟିଭିଷ୍ଟ ଯୋଉ ଟେକ୍ ଅପ୍ କରୁଛନ୍ତି ସେମାନେ ସିଭିଲିଆନ ଡେଥ୍ ମାଓଇଷ୍ଟ କଲେ କ'ଣ ପାଇଁ ସେ ଟେକ୍ ଅପ୍ କରୁନି?
ପୋଲିସ ବିଭାଗର ଡ୍ରାଇଭର କେବେ ହାତରେ ଧରିନଥିଲେ ବନ୍ଧୁକ, କେବେ ସାମିଲ ହୋଇନଥିଲେ ମାଓ ନିପାତ ଅଭିଯାନରେ। ପୋଲିସ ବିଭାଗର ଏହି ନିରସ୍ତ୍ର ତଳିଆ କର୍ମଚାରୀଙ୍କୁ କାହିଁକି କରାଗଲା ହତ୍ୟା? କୁଆଡ଼େ ଗଲା ମାଓବାଦୀଙ୍କ ଆଦର୍ଶ ଓ ମଣିଷପଣିଆ? କୁଆଡ଼େ ଗଲେ ନିରୀହ ମଣିଷର ଅଧିକାର ପାଇଁ ଲଢ଼େଇ କରୁଥିବା ମାନବିକ ଅଧିକାର କର୍ମୀ? ସୁଙ୍କି ଘଟଣା ପରଦିନଠାରୁ ବାରମ୍ବାର ଏ ପ୍ରଶ୍ନ ପଚାରିଥିଲେ ପଶ୍ଚିମାଞ୍ଚଳ ଡିଆଇଜି।
ଠିକ ଅଛି ପୁଲିସରେ ମାନବାଧିକାର ନାହିଁ, କିନ୍ତୁ ସିଭିଲିଆନ୍ସ ଯୋଉ ମାରି ଦେଇଛନ୍ତି ତାଙ୍କର ଅଧିକାର ପାଇଁ ବି ଗୋଟେ ଆସିକି ଖଡ଼ା ହେଇକିରି ୱିଥ୍ ସ୍ପାଇନ୍ ଖଡ଼ା ହବାଟା ମୁଁ ଦେଖି ନାହିଁ। ସେଇଟା ତାଙ୍କର ଡବଲ ଷ୍ଟାଣ୍ଡାର୍ଡ।
ଦୀର୍ଘ 72 ଘଣ୍ଟା ପରେ ଏ ପ୍ରଶ୍ନର ଉତ୍ତର ରଖିବାକୁ ଆଗେଇ ଆସିଥିଲେ କିଛି ମାନବିକ ଅଧିକାର କର୍ମୀ। ହେଲେ ମାଓବାଦୀଙ୍କୁ ସିଧାସଳଖ ନିନ୍ଦା କରିବାକୁ ସଂକୋଚ କରିଥିଲେ।
ଏ ଘଟଣାରେ ଷ୍ଟେଟ୍ ତା ତରଫରୁ ଦାୟିତ୍ୱ ପୁରା ନେଇଯାଇଛି ଏବଂ ସେଥିପାଇଁ ତଦନ୍ତ କରିବା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଏଥିପାଇଁ ଷ୍ଟେଟ୍ ଆରମ୍ଭ କରିଛି। ସେଥିରେ ବିଶେଷ ଭାବରେ ମାନବିକ ଅଧିକାର କର୍ମୀମାନଙ୍କର ଇଣ୍ଟରଭେନସନ ବିଶେଷ ଆବଶ୍ୟକତା ନାହିଁ।
ସେମାନେ କ୍ଷମା ପ୍ରାର୍ଥନା ବି କରିବାକୁ ପଡ଼ିବ ଯେ କାହିଁକି ଯେ ଏଇଭଳିଆ ସେମାନେ କାହିଁକି ନକ୍ସଲମାନଙ୍କୁ ପ୍ରୋତ୍ସାହନ ଦେବାକୁ ଚେଷ୍ଟା କରୁଛନ୍ତି, କାହିଁକି ନା ମାନବ ଅଧିକାର ସମସ୍ତଙ୍କର ରହିଛି, ପୋଲିସର ବି ମାନବ ଅଧିକାର ରହିଛି, ନକ୍ସଲମାନଙ୍କର ବି ମାନବ ଅଧିକାର ରହିଛି।
ସେପଟେ ଏପର୍ଯ୍ୟନ୍ତ କୌଣସି ମାଓବାଦୀ ସଂଗଠନ ଏ ଘଟଣା ପାଇଁ ନିଜକୁ ଦାୟୀ କରିନାହାନ୍ତି। ତେବେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପଛର ସତ କାଢ଼ିବାକୁ କୋରାପୁଟରେ ପହଞ୍ଚିଛି ସ୍ୱତନ୍ତ୍ର କ୍ରାଇମବ୍ରାଞ୍ଚ ଟିମ୍। ତଦନ୍ତକାରୀ ଦଳ ଆଜି ପଟାଙ୍ଗୀ ଥାନାରେ ପହଞ୍ଚି ତଥ୍ୟ ସଂଗ୍ରହ କରୁଛି। ଟିମ୍ରେ ଅଛନ୍ତି ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ ଓ ପୋଷ୍ଟ ବ୍ଲାଷ୍ଟ ଇନଭେଷ୍ଟିଗେସନ ଟିମ୍ର ସଦସ୍ୟ। ସୁଙ୍କିଠାରୁ ମାତ୍ର 15 କିଲୋମିଟର ଦୂରରେ ରାଲେଗଡ଼ ଓ ପଟାଙ୍ଗୀଠାରେ ଅଛି ଦୁଇ ଦୁଇଟି ବିଏସ୍ଏଫ୍ କ୍ୟାମ୍ପ। କଡ଼ା କମ୍ବିଂ ସତ୍ତ୍ୱେ ମୃତ୍ୟୁର ଫାଶ ବିଛାଇବାରେ ଲାଲ ବାହିନୀ କେମିତି ହେଲେ ସଫଳ? ଲ୍ୟାଣ୍ଡମାଇନ୍ର ଟାର୍ଗେଟକୁ କେମିତି ଆସିଲେ ନିରସ୍ତ୍ର ପୋଲିସ କର୍ମଚାରୀ? ଷଡ଼ଯନ୍ତ୍ରର ସୁରାଗ କେମିତି ପାଇପାରିଲେନି ଗୁଇନ୍ଦା? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ସ୍ୱତନ୍ତ୍ର କ୍ରାଇମବ୍ରାଞ୍ଚ ଟିମ୍। ଆଉ ଏଥିପାଇଁ କୋରାପୁଟ ପୋଲିସଠାରୁ ପ୍ରଥମେ ସଂଗ୍ରହ କରୁଛି ତଥ୍ୟ।
ସେମାନେ ସବୁ ଦିଗରୁ ତର୍ଜମା କରୁଛନ୍ତି ଏବଂ ଯିଏ ଯିଏ ଥିଲେ, କିଏ କ'ଣ ଥିଲେ, ଇନକ୍ରିମିନେଟିଂ ଆର୍ଟିକଲ କ'ଣ କ'ଣ ଏ ବିଷୟରେ ତର୍ଜମା କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ବି ଆସିଛନ୍ତି ଷ୍ଟେଟ୍ ଅଫିସିଆଲରୁ। ସେ ସବୁ ତର୍ଜମା ଦିଗକୁ ଦେଖି ସେମାନେ ଯାହା ମତାମତ ରଖିବେ।
ଜୟପୁରରୁ କ୍ୟାମେରାମ୍ୟାନ୍ ରଞ୍ଜନ ପଲାଇଙ୍କ ସହ ରମେଶ ସାହୁ, କଟକରୁ ଦୀପେଶଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଓ ଅଧ୍ୟୁଷିତ ଅଞ୍ଚଳରେ କେମିତି ହେବ ପଞ୍ଚାୟତ ନିର୍ବାଚନ? ପ୍ରଥମେ ସୁଙ୍କିଘାଟିରେ ନକ୍ସଲ କଲେ ନିରୀହ ପୋଲିସ କର୍ମଚାରୀଙ୍କ ଶିକାର। ତାର ଦିନକ ପରେ ଜଣେ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ସ୍ୱାମୀଙ୍କୁ ଗୁଳି କରି ହତ୍ୟା କଲେ। ଏହାରି ଭିତରେ ରାୟଗଡ଼ାରେ ମାଓବାଦୀ ଲଗାଇଛନ୍ତି ପୋଷ୍ଟର। ହେଲେ ପୋଲିସ କହୁଛି ମତଦାନ ପାଇଁ ସବୁ ସୁରକ୍ଷା ହୋଇଛି। ନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବାବେଳେ କେମିତି ଅବାଧ ପ୍ରଚାର କରିବେ ପ୍ରାର୍ଥୀ, ତାକୁ ନେଇ ଦ୍ୱନ୍ଦ୍ୱରେ ନେତା।
ଯାହା କହିଲେ ତାହା କରି ଦେଖାଇଲେ ମାଓବାଦୀ। ଆଉ ଏ ହେଉଛି ମାଓବାଦୀଙ୍କ ଫତୁଆ ନ ମାନିବାର ପରିଣାମ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ବାରାଗାଁର ଦାଶରଥୀ ଦୁରୁଆଙ୍କୁ ଗୁଳି କରି ହତ୍ୟା କରିଛନ୍ତି ନକ୍ସଲ। ରାତି ଅଧରେ ଘରେ ପଶିଥିଲେ ଦରଭା ଡିଭିଜନାଲ କମିଟିର 2 ଜଣ ସଦସ୍ୟ। ଆଉ ପରିବାର ସଦସ୍ୟଙ୍କ ସାମ୍ନାରେ ଦାଶରଥୀଙ୍କୁ ମାରିଥିଲେ ଗୁଳି। ଦାଶରଥୀଙ୍କ ଦୋଷ ହେଲା ସ୍ତ୍ରୀଙ୍କୁ ୱାର୍ଡ ମେମ୍ବର ପ୍ରାର୍ଥୀ କରାଇଥିଲେ ଆଉ ନିଜେ କରୁଥିଲେ ନିର୍ବାଚନୀ ପ୍ରଚାର।
ସେଟା କାଇ ଦେଖିତ ନ ପାରଲେ ମୁଇଁ ବାୟାବେ ମୋର ରହିଲି। କାଟା କାଜ ମାରଲା କି କାଇ ୱାର୍ଡ ମେମ୍ବର କାଜ ମାରଲା କି କାଟା କାଜ ମାରଲା କି ବାଇନା ମୁଇଁ ନା ଜାନି।
ସେ ତାର ମାଇକିନାକୁ ବିଜେଡ଼ି ଲଗରେ କି ୱାର୍ଡ ମେମ୍ବର ଛିଡ଼ା କରିଥିଲା ଏସୁ ବର୍ଷ ଏକା ତାର ଯୁଗର ମାରଲା କି କ'ଣ ଖୁଟ ରହିଲା କି କ'ଣ ଆକାର ରହିଲା ସିନା, ମାତ୍ର ଦୁଇ ଜଣ ଖାଇଲା ଆରି ମୋତେ ପଚାରିଲା, ନିଆଁ ମାଗଲା। ମୁଇଁ ମିଶା ଦେଇନା, ସେ ମନାକା ନିଜେ ଉଠାଇ ନେଲା ଆର୍ ବାଟରେ ଫିଙ୍ଗି ଦେଲା, ଭିତରେ ପୁରୀ ଫାୟାରିଂ କରିଦେଲା।
ସେପଟେ ରାୟଗଡ଼ା ଜିଲ୍ଲା ସିକରପାଇ ଗାଁରେ ଲାଗିଛି ମାଓ ପୋଷ୍ଟର। ନିର୍ବାଚନ ବେଳେ ଭୋଟରଙ୍କୁ ମଦ ଓ ଟଙ୍କା ନ ବାଣ୍ଟିବାକୁ ନକ୍ସଲ କହିଛନ୍ତି। ଆଉ ନିର୍ଦ୍ଦେଶ ନ ମାନିଲେ ପ୍ରଜା କୋର୍ଟରେ ଦଣ୍ଡ ଦେବାକୁ ଚେତାବନୀ ଦେଇଛନ୍ତି ମାଓବାଦୀ। ପ୍ରତିଥର ନିର୍ବାଚନ ପୂର୍ବରୁ ମାଓବାଦୀ ଦିଅନ୍ତି ନିରୀହ ଆଦିବାସୀଙ୍କ ବଳି। 2009 ସାଧାରଣ ନିର୍ବାଚନ ବେଳେ ବିଧାୟକ ପ୍ରାର୍ଥୀ ସୋମନାଥ ମାଡକାମୀଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ ନକ୍ସଲ। 2008ରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନନ୍ଦ କାର୍ତ୍ତାମୀ ହୋଇଥିଲେ ସେମାନଙ୍କ ଶିକାର। ଏବେ ପୁଣି ଗଡ଼ିଛି ସ୍ଥାନୀୟ ଅଞ୍ଚଳର ଜଣେ ନେତାଙ୍କ ମୁଣ୍ଡ, ଯାହାକୁ ନେଇ ଲାଲଗଡ଼ରେ ଆତଙ୍କର ମାହୋଲ। ହେଲେ ପ୍ରାର୍ଥୀଙ୍କ ସୁରକ୍ଷା ଲାଗି ସମସ୍ତ ପଦକ୍ଷେପ ନିଆଯାଇଥିବା କହୁଛନ୍ତି ମାଲକାନଗିରି ଏସ୍ପି।
ଯେଉଁମାନେ ଲୋକଙ୍କ ପାଇଁ ସ୍ୱେଚ୍ଛାସେବୀ ହିସାବରେ ସରପଞ୍ଚ ବା ସମିତି ମେମ୍ବର କି ଜିଲ୍ଲା ପରିଷଦ ପାଇଁ ଠିଆ ହେଉଛନ୍ତି, ସେମାନଙ୍କୁ କିଛି ସୁରକ୍ଷା ନ ଦେବା ଯୋଗୁଁ ବିଶେଷ କରି ଆମ ମାଲକାନଗିରି ଜିଲ୍ଲାରେ ବହୁତ କିଛି ପ୍ରୋବ୍ଲେମ୍ ଦେଖାଯାଉଛି।
ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଯେଉଁ ପ୍ରାର୍ଥୀମାନେ ନମିନେସନ୍ ଫାଇଲ୍ କରିଛନ୍ତି ସେମାନଙ୍କର ସୁରକ୍ଷା କିପରି କରାଯିବ ସେଥିପାଇଁ ବି ଯଥାର୍ଥ ପଦକ୍ଷେପ ନିଆଯାଉଛି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅଶାନ୍ତ ହୋଇପଡ଼ିଛି ସୀମାବର୍ତ୍ତୀ ଅଞ୍ଚଳ। ମାଲକାନଗିରି ସୀମାନ୍ତ ସୁକମା ଜିଲ୍ଲା ବଡ଼ସେଟି ଗାଁର ଟାମ ମାଡାମ୍ବିଙ୍କୁ ଗଳାକାଟି ହତ୍ୟା କରିଛନ୍ତି ମାଓବାଦୀ। ଏଭଳି ସ୍ଥିତିରେ ଲାଲଗଡ଼ରେ ଅବାଧ ଓ ଶାନ୍ତିପୂର୍ଣ୍ଣ ନିର୍ବାଚନ ଉପରେ ପ୍ରଶ୍ନ ଉଠିଛି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଡ଼ଗାଁରେ ବିଜେଡିର ଆଖି। ସୁନ୍ଦରଗଡ଼ ଜିଲ୍ଲା ତଳସରା ନିର୍ବାଚନ କ୍ଷେତ୍ରର 7ଟି ଜିଲ୍ଲା ପରିଷଦ ଆସନରୁ 5ଟି ବିଜେଡି ଅକ୍ତିଆରରେ ଥିବାବେଳେ ବଡ଼ଗାଁ ବ୍ଲକର 2ଟି ଆସନ ଦଖଲ କରିଥିବା କଂଗ୍ରେସ। ହେଲେ ଚଳିତ ଥର 7ରୁ 7 ଆସନ ଦଖଲ ପାଇଁ ପ୍ରୟାସ ଚଳାଇଛି ଶାସକ ଦଳ। ଆଉ ସେଥିପାଇଁ ପ୍ରଚାର ମଇଦାନରେ ବିଜେଡିର ଷ୍ଟାର କ୍ୟାମ୍ପେନର ଅନୁଭବ ମହାନ୍ତି। ଗତକାଲି ଦିଲୀପ ତିର୍କୀଙ୍କ ପରେ ଆଜି ରୋଡ୍ ଶୋ କରିଛନ୍ତି ସୁପରଷ୍ଟାର ଅନୁଭବ। ଜିଲ୍ଲାରେ ଦଳର ପର୍ଯ୍ୟବେକ୍ଷକ ପ୍ରଭାତ ବିଶ୍ୱାଳ ଓ ସମର୍ଥକଙ୍କୁ ଧରି ନିଜ ଷ୍ଟାଇଲରେ ପ୍ରଚାର କରିଛନ୍ତି ଅଭିନେତା ଅନୁଭବ। ସେପଟେ ଫୁଲବାଣୀରେ ବି ପ୍ରଚାର ଗାଡ଼ିର ଗତି ବଢ଼ାଇଛି ବିଜେଡି। ଏଠାରେ ଦଳୀୟ ସାଂସଦ ତଥା ଅଭିନେତା ସିଦ୍ଧାର୍ଥ ମହାପାତ୍ର କରିଛନ୍ତି କ୍ୟାମ୍ପେନିଂ। ଖଜୁରୀପଡ଼ା ଓ ଚକାପାଦ ଅଞ୍ଚଳର 2ଟି ଜିଲ୍ଲା ପରିଷଦ ଜୋନ୍ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ରୋଡ୍ ଶୋ ଓ ପଥପ୍ରାନ୍ତ ସଭା କରି ନବୀନ ସରକାରଙ୍କ ବିଭିନ୍ନ ସଫଳତା ବଖାଣିଛନ୍ତି ଅଭିନେତାରୁ ରାଜନେତା ବନିଥିବା ସିଦ୍ଧାନ୍ତ ମହାପାତ୍ର। ବିଜେଡି କ୍ୟାମ୍ପରେ ସିନେ ତାରକାଙ୍କ ସଂଖ୍ୟା ଅଧିକ, ତଥାପି ପ୍ରଚାର ରେସ୍ରେ ପଛରେ ପଡ଼ିନାହିଁ ବିଜେପି। ଦେବଗଡ଼ ଜିଲ୍ଲା ତିଲେଇବଣିରେ ଆଜି ଅଭିନେତ୍ରୀ ପିଙ୍କି ପ୍ରଧାନଙ୍କୁ ଦେଖିବାକୁ ମିଳିଛି। 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସୁରୁଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ପିଙ୍କି। ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ ମଧ୍ୟ ପ୍ରଚାରରେ ସାମିଲ ହୋଇଛନ୍ତି। ମୋଦି ସରକାରଙ୍କ ସଫଳତା ଓ ରାଜ୍ୟରେ ନବୀନ ସରକାରଙ୍କ ବିଫଳତାକୁ ନେଇ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ କରିଛନ୍ତି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ସେୟାର କରିପାରିବେ। ନମସ୍କାର।